ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର୍ସ ୱାନ୍ର ଆଉ ଏକ ନୂଆ ଭିଡ଼ିଓକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଲଘୁଚାପରେ ପରିଣତ ହେବା ଯୋଗୁଁ ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ପ୍ରବଳ ବର୍ଷା ଲାଗିକି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ୁଛି ବର୍ତ୍ତମାନ ସୁଦ୍ଧା ବି, ଆଉ ଆଗକୁ ଆହୁରି ମଧ୍ୟ ବର୍ଷାର ପରିମାଣ ଅଧିକ ବୃଦ୍ଧି ପାଇବ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 5ରୁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ, ଗଷ୍ଟିଂ ୱିଣ୍ଡ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 2 ଦିନ ଯାଏ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଉପକୂଳ ସମୁଦ୍ର ବର୍ତ୍ତମାନ ବହୁ ମାତ୍ରାରେ ଅଶାନ୍ତ ରହିଛି, ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ତ ପ୍ରକୃତରେ ଆମେ ଆଜି ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3ରୁ 4 ଦିନ ଯାଏ ଏମିତି ଢୋ ଢୋ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗାଙ୍ଗେୟ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି କ୍ରମଶଃ ବର୍ତ୍ତମାନ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିକି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଉପର ଦେଇକି ଗତି କରିବ, ଯାହାର ଫଳସ୍ୱରୂପ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଏଇ ଯେଉଁ ଝାଡ଼ଖଣ୍ଡ ଆଡ଼କୁ ଯେଉଁ ଗତି କରିବ, ତ ଏହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶାର ଯେତିକି ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ସବୁଠାରୁ ବଡ଼ କଥା କି ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ, ତ କିଛି କିଛି ଜିଲ୍ଲାମାନଙ୍କର ଅଣ୍ଡରପାସ୍ ମାନଙ୍କରେ, ତା ସହିତ ରାସ୍ତାଘାଟ ମାନଙ୍କରେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରୁ ପାଣି ମାଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ଲକ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ଆଲର୍ଟ ରଖାଯାଇଛି, ଆଉ 24 ଆୱାର ଆଲର୍ଟ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆମ ଓଡ଼ିଶାରେ ଏକ କ୍ରିଟିକାଲ ସିଚୁଏସନ୍ ଆସିଛି। ବର୍ତ୍ତମାନ ଜଳ ସଂକ୍ରମିତ ଜନିତ ହଇଜା ବର୍ତ୍ତମାନ ବ୍ୟାପିବାକୁ ଲାଗିଛି, ଯେଉଁଥିପାଇଁ କି 30ଟି ଯାକ ଜିଲ୍ଲାରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ରହିବେ। ରାସ୍ତାଘାଟରେ ଆପଣମାନେ ପାଣି ପିଅନ୍ତୁ ନାହିଁ ନଳକୂପରୁ, କିମ୍ବା ଆପଣମାନେ ରାସ୍ତାଘାଟରେ କୌଣସି ଠେଲାରେ, ଫୁଟପାଥରେ ଆପଣମାନେ କୌଣସି ଜିନିଷ ବି ପଦାର୍ଥ ସେବନ କରନ୍ତୁ ନାହିଁ, ଯାହାଦ୍ୱାରା ଆମେ ହଇଜା ଭଳି ମାରାତ୍ମକ ରୋଗରୁ ନିଜକୁ ସୁରକ୍ଷିତ ରଖିପାରିବା। ଘରେ ଯଦି ଆପଣଙ୍କର ଫିଲ୍ଟର ପାଣି ଅଛି ତାହେଲେ ପିଅନ୍ତି, ନହେଲେ ଆପଣମାନେ ପାଣିକୁ ଫୁଟେଇକି ୟୁଜ୍ କରନ୍ତୁ, ଯେକୌଣସି ଜିଲ୍ଲାମାନଙ୍କରେ ଆପଣ ରହୁଥିଲେ। ତ ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି ଆସନ୍ତା 24 ଘଣ୍ଟା ମଧ୍ୟରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ଆପଣଙ୍କର ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର। ଏଇ ପାଞ୍ଚଟି ଜିଲ୍ଲାମାନଙ୍କରେ ସୋନପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜାଣିକି ରଖିଥାନ୍ତୁ। ତ ଏଇ 5ରୁ 6ଟି ଜିଲ୍ଲାମାନଙ୍କରେ ଆପଣଙ୍କର ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯେହେତୁ ଲଘୁଚାପଟି ଧୀରେ ଧୀରେ କ୍ରମଶଃ ତାହା ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି, ତ ତେଣୁକରି ଏଇ ସିଚୁଏସନରେ ଝାଡ଼ଖଣ୍ଡ ଉପର ମୁଣ୍ଡରେ ସେଠି ଯଦି ଲଗାଣ ବର୍ଷା ପଡ଼ିବ, ଏଠି ବି ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆପଣଙ୍କର ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଝାଡ଼ଖଣ୍ଡ ବର୍ଡର ପାଖାପାଖି ଏରିଆମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ତା ସହିତ ସେମିତି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜାରି କରାଯାଇଛି, ସେହି ସବୁ ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ ଆପଣଙ୍କର ବରଗଡ଼, ଦେବଗଡ଼, ନବରଙ୍ଗପୁର, ଏହିସବୁ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାକୁ ମଧ୍ୟ ଭଲ ବର୍ଷା ପଡ଼ିବ। ସେଠି ବି ମଧ୍ୟ ଆପଣମାନେ ରହୁଥିଲେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ।
ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ଆଉ କିଛି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଅନୁଗୁଳ, ଢେଙ୍କାନାଳ ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ପୁରୀ, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ ତଟବର୍ତ୍ତୀ ଏରିଆ ମାନଙ୍କରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ବି ଆପଣମାନେ ଯେଉଁ ଜିଲ୍ଲାରେ ରହୁଥାନ୍ତୁ ନା କାହିଁକି, 30ରୁ 40 କିଲୋମିଟର ବେଗରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଧୀମା ଧୀମା ପବନର ବେଗ ବୃଦ୍ଧି ପାଉଛି। କାରଣ ଯେହେତୁ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ସଦୃଶ୍ୟ ଲଘୁଚାପର ରୂପ ନେଇଛି ଆଉ ତାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ବର୍ତ୍ତମାନ ସୁଦ୍ଧା ଗତି କରୁଛି, ଯାହାର ଫଳସ୍ୱରୂପ ଆପଣମାନେ ଗତକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଦେଖିବା ପାଇଁ ପାଉଥିବେ କି ବର୍ଷା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। କିଛି କିଛି ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା ବନ୍ଦ ହେଇଛି, କିନ୍ତୁ ଝିପି ଝିପି ବୁନ୍ଦାବୁନ୍ଦି ଅଳ୍ପ କେଉଁଠି ବର୍ଷା ହେଉଛି, କିନ୍ତୁ ପବନ ଆପଣମାନଙ୍କର 30ରୁ 40 କିଲୋମିଟର ବେଗରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁଛି। ତ ଏମିତି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ୱେଦର ପ୍ରିଭେଲ୍ କରିବ। ମତ୍ସ୍ୟଜୀବୀମାନଙ୍କୁ ସ୍ପେଶାଲି ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 2 ଦିନ ଯାଏଁ। ତାମାନେ ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି। ଯେହେତୁ ଉଭୟ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳ ଆଉ ଓଡ଼ିଶା ଉପକୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ବିପଦ ସଂକୀର୍ଣ୍ଣ ରହିଛି, ସମୁଦ୍ର ବର୍ତ୍ତମାନ ସୁଦ୍ଧା ପୁରା ଅଶାନ୍ତ ରହିଛି, ସେଥିପାଇଁକା ମତ୍ସ୍ୟଜୀବୀମାନଙ୍କୁ କଢ଼ା ଚେତାବନୀ ଜାରି କରାଯାଇଛି, ସମୁଦ୍ର ମଧ୍ୟକୁ ମଧ୍ୟ ବାରଣ କରାଯାଇଛି। ତ ସେଥିପାଇଁ ଆପଣମାନେ ନିହାତି ଧ୍ୟାନ ଦେବେ। ଆଉ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, କେତେ ପରିମାଣରେ ବର୍ଷା ହେଉଛି, ଯାହା ବି ଅଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।